ପରିଷଦ, ବଜରଙ୍ଗ ଦଳ, ବିଶ୍ୱ ଗୋ ସୁରକ୍ଷା ବାହିନୀ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ମାହୋଲ ସୃଷ୍ଟି ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ଉପରେ ଆଜି ଏକ ମାହୋଲ ସୃଷ୍ଟି, ଯୋଉଟାକି ସାରା ବିଶ୍ୱ ପାଇଁ ଦିଗ୍ଦର୍ଶନ ହେବ, ସେ ଉଦ୍ଦେଶ୍ୟରେ ଆମେ ଆସିଛୁ।
ଆପଣଙ୍କର ଆଉ ଗୋଟେ ପରିଚୟ ଆଇନ। ଆପଣ ଖାଲି ସନାତନ ହିନ୍ଦୁଙ୍କ ପାଇଁ ଲଢ଼ିବେ, ଆଉ ଅନ୍ୟ ଜାତି ଯେଉଁମାନେ ଅନ୍ୟ ଧର୍ମ ପାଇଁ କିଛି ଲଢ଼ିବେନି ସାର୍?
ଧର୍ମ କହିଲେ ସନାତନ ଧର୍ମ। ସେ ଧର୍ମ ସନାତନ ଧର୍ମର ସମସ୍ତେ ଅଂଶ ବିଶିଷ୍ଟ। ଧର୍ମଠାରୁ ଯେଉଁମାନେ ଦୂରେଇ ଯାଇଛନ୍ତି, ସେମାନେ ହେଉଛନ୍ତି ବିଧର୍ମୀ। ବିଧର୍ମୀମାନଙ୍କ ପାଇଁ ଲଢ଼େଇବା ଏକ ଆଇନଗତ ବିଶୃଙ୍ଖଳା ପରିବେଶ। ସେଥିପାଇଁ ଆପଣଙ୍କର ପ୍ରଶ୍ନ ଅନୁସାରେ ମୁଁ ଯେହେତୁ ଜଣେ ସନାତନୀ, ସନାତନ ଧର୍ମ ସହିତ ସମସ୍ତେ ସଂଶ୍ଳିଷ୍ଟ। ଧର୍ମରୁ କେହି ଅଲଗା ଯାଇନାହାନ୍ତି। ଯେମିତି ଆପଣ ନବଗ୍ରହ ପଢି ଜାଣିଛନ୍ତି, ଗ୍ରହ ସମସ୍ତେ ଖଣ୍ଡ ବିଖଣ୍ଡିତ ହେଲା ପରେ ପୃଥିବୀ ଗୋଟେ ଗ୍ରହ ହେଇଛି। ପୃଥିବୀରେ ଆମେ ଯେଉଁମାନେ ରହୁଛେ ପୃଥିବୀ ଆସି, କିନ୍ତୁ ଗ୍ରହ ମୂଳ ସ୍ଥାନରୁ ଯେଉଁମାନେ ଛିଣ୍ଡି ଯାଇଛନ୍ତି, ସେମାନେ କାହା ସହିତ ସଂଶ୍ଳିଷ୍ଟ ନୁହନ୍ତି। ସେଥିପାଇଁ ମୋର ଧର୍ମ ଅନୁସାରେ ସନାତନ ଧର୍ମ ପାଇଁ ଲଢ଼େଇ କରିବା ମୋର ହେଉଛି କର୍ତ୍ତବ୍ୟ।
ଆଉ ଗୋଟେ କଥା, ଗୋମାତାଙ୍କର ସୁରକ୍ଷା ଆଉ ଯେକୌଣସି ହିନ୍ଦୁ ସଂଗଠନ ଆପଣ ନିହାତି ଖୋଜା ଯାଉଛନ୍ତି, ତା ଉପରେ ବାର୍ତ୍ତା କଣ?
ଦେଖନ୍ତୁ, ଯେହେତୁ ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ, ଆପଣଙ୍କୁ ସବୁ ହିନ୍ଦୁତ୍ୱ କାର୍ଯ୍ୟରେ ସାରା ଭାରତବର୍ଷରେ ଆପଣ ଲୋକ କୁହନ୍ତି। ସେମିତି ହିନ୍ଦୁତ୍ୱ ପାଇଁ ଯଦି କିଏ ଜଣେ କାର୍ଯ୍ୟ କରେ, ତାଙ୍କୁ ସେଇ ଅନୁସାରେ ଖୋଜାଯିବ। ଯେମିତି ପୂଜା ସମୟରେ ବ୍ରାହ୍ମଣ ଖୋଜାଯିବ, ଯୁଦ୍ଧ ସମୟରେ ସୈନିକକୁ ଖୋଜାଯିବ, ପୋଲିସକୁ ଚୋରି କ୍ଷେତ୍ରରେ ଖୋଜାଯିବ, ସନ୍ଥଙ୍କୁ ସନ୍ଥ କାର୍ଯ୍ୟରେ ଖୋଜା, ସେମିତି ମୋତେ ଖୋଜାଯାଉଛି।
ସାର୍, ଆଉ ଗୋଟେ କଥା, ଯଦି ହିନ୍ଦୁତ୍ୱକୁ ନେଇକି ଅଣ ହିନ୍ଦୁମାନେ ଯୋଉ ଆକ୍ରମଣ କରୁଛନ୍ତି ଏବଂ ହିନ୍ଦୁମାନଙ୍କୁ ଦବେଇ ଦେବା ପାଇଁ ଏବଂ ମଠ ସନ୍ଥମାନଙ୍କୁ ଦବେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉନି କି? ଆପଣ ତା ଉପରେ କଣ କହିବେ?
ନିଶ୍ଚିତ ଭାବରେ ସନାତନ ଧର୍ମର ବର୍ତ୍ତମାନ ଯୋଉ ଅବକ୍ଷୟ ଚାଲିଛି, କେବଳ ହିନ୍ଦୁମାନେ ସେ ପାଇଁ ଦାୟୀ। ଯେହେତୁ ଗୋବଂଶର ଅବକ୍ଷୟ ଚାଲିଛି, ସନାତନ ଧର୍ମ ସାଧୁମାନଙ୍କର ଅବକ୍ଷୟ ଚାଲିଛି, ସେଥିପାଇଁ ସନାତନ ଧର୍ମୀୟ ଚିନ୍ତାଧାରା ବ୍ୟକ୍ତିତ୍ୱର ଆମେ ଆଜି ଦାୟୀ। କାହିଁକି ଆମର ଧର୍ମକୁ ଆମେ ସୁରକ୍ଷା ଦେବା ପାଇଁ ବୋଧେ କ୍ୟାପେବୁଲ ନାହୁଁ। ସେଥିପାଇଁ ଆମର ଯୋଉ ଆଜିର ମାହୋଲ ଦେଖୁଛନ୍ତି, ଯୋଉ ସନାତନ ଧୀରେ ଧୀରେ ସମସ୍ତେ ଜାଗୃତ ହେଲେଣି। ସନାତନ ଧର୍ମର ସୁରକ୍ଷା ନିତାନ୍ତ। ଏବେ ନିକଟ ବାଂଲାଦେଶର ଅବସ୍ଥା ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ। 1990 ମସିହାରେ ଆପଣଙ୍କର କାଶ୍ମୀର ପଣ୍ଡିତମାନଙ୍କ ଉପରେ ଆକ୍ରମଣ। ଧୀରେ ଧୀରେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର। ଇଏ ବି ଯେଉଁମାନେ ପ୍ରକୃତରେ ହିନ୍ଦୁତ୍ୱ ପାଇଁ ଜାଣିଛନ୍ତି, ସନାତନ ଧର୍ମର ବ୍ୟବସ୍ଥାପିକ, ସେମାନେ ଜାଣି। ମୋ ସାଙ୍ଗରେ ଆମର କେନ୍ଦ୍ରାପଡ଼ାର ପ୍ରମୁଖ କିଶନ ପଟର ଆଉ ତାପରେ ଆମର ଭାଗୁନି ଭାଇ ମହାରାଜ ମାନେ ଅଛନ୍ତି। କହିବାର କାରଣ, ସନାତନ ଧର୍ମର ସୁରକ୍ଷା ପାଇଁ ଆମେ ସମସ୍ତେ ଆଗେଇ ଆସିଲେଣି। ଆସନ୍ତା ଦିନରେ ଯୋଉ ତାଙ୍କର ବିଶୃଙ୍ଖଳା ପରିବେଶ ସୃଷ୍ଟି କରେ, ତାକୁ ଆମେ କଡ଼ା ଜବାବ।